ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନଖଣ୍ଡରେ ବାଘ ଆତଙ୍କ। ଜଙ୍ଗଲରେ ଗାଈକୁ ମାରି ଖାଇଦେଇଛି ବାଘ। ସମାକୁପା ଗାଁ ନିକଟରେ ବାଘ ଚଳପ୍ରଚଳ ସନ୍ଦେହରେ କୋକୁଆ ଭୟ ଖେଳିଯାଇଛି। ସୂଚନା ଅନୁସାରେ ସ୍ଥାନୀୟ ଲୋକେ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟାରେ ଫେରିବା ବେଳେ ଗୋଟିଏ ଗାଈ ନିଖୋଜ ଥିବା ଜଣାପଡ଼ିଥିଲା। ପରଦିନ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତରୁ କ୍ଷତବିକ୍ଷତ ଅବସ୍ଥାରେ ଗାଈର ମୃତଦେହ ମିଳିଥିଲା। ମୃତଦେହ ନିକଟରେ ବାଘର ପାଦଚିହ୍ନ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା କଲରାପତରିଆ ବାଘର ପାଦଚିହ୍ନ ହୋଇଥିବା ସନ୍ଦେହ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ସମାକୁପା ସମେତ ଆଖପାଖ ଗ୍ରାମବାସୀଙ୍କୁ ଜଙ୍ଗଲକୁ ପ୍ରବେଶ ନ କରିବାକୁ ବନ ବିଭାଗ ପରାମର୍ଶ ଦେବା ସହ ସଚେତନ କରୁଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ସମାକୁପା ଅଞ୍ଚଳରେ ଗୋଟେ କଲରାପତରିଆ ବାଘର ମୁଭମେଣ୍ଟ ହେବାର ଆମେ ଖବର ପାଇଥିଲୁ। ସେ ଗୋଟେ ଗାଈ ଚରାଲି, ସମାକୁପା ଗ୍ରାମର ଗାଈ ଚରାଲି ଗାଈ ନେଇକି ଜଙ୍ଗଲକୁ ଯିବାବେଳେ ସେ କଲରାପତରିଆ ବାଘଟା ଗୋଟେ ଗାଈକୁ ଟାଣି ନେଇଛି। ସେଥିପାଇଁ ଆମେ ବାଘର ଗତିବିଧି ଉପରେ ସବୁବେଳେ ଟ୍ରାପ୍ କ୍ୟାମେରା ଲଗେଇଛୁ। ତାର କିଛି ଗତିବିଧି ଯାଇ ଆପଣଙ୍କୁ ଜଣେଇବୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ବନ ବିଭାଗ ତ ସଚେତନତା କରୁଛି, କୌଣସି ଲୋକ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ବନ ବିଭାଗ ତାର ପାଇଁ ପଦକ୍ଷେପ ନେଉଛି।
ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଇଏ ବାଘ ଉପରେ କିଭଳି ଭାବରେ ବନ ବିଭାଗର ନଜର ରହିଛି? ବାଘର ଗତିବିଧି ଉପରେ କଣ କହୁଛନ୍ତି ବନ ବିଭାଗର ଅଧିକାରୀ?
ନିଶ୍ଚିତ ଭାବରେ ଏଇ ଯୋଉ କଲରାପତରିଆ ବାଘର ଭୟ ଏବେ ରହିଛି ବୌଦ୍ଧ ଜିଲ୍ଲା ଯୋଉ କଣ୍ଟାମାଳ ରେଞ୍ଜର ସମାକୁପା ଅଞ୍ଚଳରେ, ଯେତେବେଳେ ଗୋଟିଏ ଗୋରୁକୁ ଏଇ ବାଘଟି ମାରିଥିବାର ଜଣା ପଡିଥିଲା, କାରଣ ଯୋଉ ଗୋରୁଟି ପଡିଥିଲା, ମୃତଦେହ ପଡିଥିଲା, ସେଇ ପାଖରେ ହିଁ ବାଘର ପାଦ ଚିହ୍ନ ରହିଥିଲା। ଏବଂ ଏହି ଖବର ଯେତେବେଳେ ବନ ବିଭାଗ କର୍ମଚାରୀଙ୍କୁ ଦିଆଯାଇଥିଲା, ସେମାନେ ଯାଇ ଦେଖିଲା ପରେ ସ୍ପଷ୍ଟ ହୋଇଥିଲେ ଯେ ପାଦ ଚିହ୍ନଟି ଯେହେତୁ ବାଘର ରହିଥିଲା, ଏଣୁ ଲୋକଙ୍କୁ, ସେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ, ଜଙ୍ଗଲକୁ ନ ଯିବା ପାଇଁ, ଭୟଭୀତ ନ ହେବା ମଧ୍ୟ ସଚେତନ କରୁଛି। ଏବଂ ଅପରପକ୍ଷରେ ବାଘକୁ ଟ୍ରାକିଂ କରିବା ପାଇଁ ତାଙ୍କର ଯାହା ରହିଛି ବ୍ୟବସ୍ଥା, ସେଇଥିପାଇଁ ଉଦ୍ୟମ ମଧ୍ୟ କରାଯାଇଥିବା ଜଣାପଡିଛି। କିନ୍ତୁ ଯଦି ଆମେ ଦେଖିବା, କିଛି ମାସ ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରେ ସେମିତି ଗୋଟେ କଲରା ପତରା ବାଘ ବୁଲୁଥିବା ଜଣା ପଡିଥିଲା। ସେତେବେଳେ ମଧ୍ୟ ବାଘଟି ଗୋଟେ ଗାଈକୁ ଶିକାର କରିଥିବା ଜଣା ପଡିଥିଲା। ଏବଂ ଚଳିତ ଥର ମଧ୍ୟ ଯେତେବେଳେ ଏଇ ଯୋଉ କଲରାପତରିଆ ବାଘଟି ଗାଈଟାକୁ ମାରିଛି, ନିଶ୍ଚିତ ଭାବରେ ଅଞ୍ଚଳରେ ଭୟର ବାତାବରଣ ରହିଛି। ତେବେ ବନ ବିଭାଗ ସଜାଗ ରହିଛି କିଭଳି ଭାବରେ ସେମାନେ ସାଧାରଣ ଜନଜୀବନକୁ କିଛି କ୍ଷତି ନ ପହଞ୍ଚାଇବ ଏବଂ ଯୋଉ ରହିଛନ୍ତି ଗୃହପାଳିତ ପଶୁ ମଧ୍ୟ ବାଘଟିର ଶିକାର ନ ହେବେ, ସେଥିପାଇଁ ଯତ୍ନବାନ ଅଛି ବନ ବିଭାଗ। ସେଇଥିପାଇଁ ଗାଁକୁ ଗାଁ ଯାଇ ସଚେତନ କରାଯାଉଛି, ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ସଚେତନ କରାଯାଉଛି। ଅପରପକ୍ଷରେ ବାଘଟିକୁ ମଧ୍ୟ ବାରମ୍ବାର ଟ୍ରାକିଂ କରିବାରେ ଲାଗିଛନ୍ତି ବନ ବିଭାଗର କର୍ମଚାରୀ। ସ୍ନିଗ୍ଧା।
ଓକେ, ଯଦିଓ ବୌଦ୍ଧ ଜଙ୍ଗଲରେ ଇଏ ବାଘ ଆତଙ୍କ ଦେଖିବାକୁ ମିଳିଛି, ବାଘର ପାଦଚିହ୍ନ ରହିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟରେ ରହିଛନ୍ତି। ବନ ବିଭାଗର ଅଧିକାରୀ ଲଗାତାର ଭାବରେ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ସୂଚନା ପାଇଁ।